ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ସ୍ୱାତିକୁ ବହୁତ ବହୁତ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ହିଁ ଥିବେ। ତ ଆଜି ମୁଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ତ ଆଜି ମୁଁ ଜହ୍ନି ଆଳୁ ପୋସ୍ତ ବନେଇବି। ତ ତାର ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜିର ଭିଡ଼ିଓଟା ଆପଣ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଆଉ ହଁ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମାନେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓଟି ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ ବି କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କେମିତି କ'ଣ ମୁଁ ଜହ୍ନି ଆଳୁ ପୋସ୍ତ ବନାଉଛି, ସେଇଟା ଆପଣମାନଙ୍କୁ ଦେଖାଉଛି।
ଜହ୍ନି ଆଳୁ ପୋସ୍ତ ବନେଇବା ପାଇଁ ମୁଁ ଏଠି କିଛି ଜହ୍ନିକୁ ଛୋଟ ଛୋଟ କରିକି କାଟି ନେଇଛି। ଏଠି ଦେଖାଉଛି, ଦେଖନ୍ତୁ। ଆଉ ଏଇଠି ମୁଁ କିଛି ବୋଇତାଳୁର ନାଡ଼ିକୁ ନେଇଛି। ତ ଏଇଟା ଅପସନାଲ୍, ଏମିତିକା ଆମ ବାଡ଼ିରେ ହେଇଥିଲା, ତ ସେଇଥିପାଇଁ ମୁଁ ଟିକେ ଏଡ଼୍ କରିଦେଇଛି। ଭଲ ଲାଗେ ଜହ୍ନି ଆଳୁ ପୋସ୍ତରେ ଏଡ଼୍ କଲେ। ଆଉ ଏଇଠି କିଛି ମୁଁ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ଏଇଠି ଗୋଟେ ଛୋଟ ପିଆଜକୁ ବି ଛୋଟ ଛୋଟ କରିକି ମୁଁ ପୁରା କାଟି ନେଇଛି। ଏଇଠି 4 ଚାମଚ ପୋସ୍ତ, ଜିରା ହାଫ୍ ଚାମଚ ଆଉ ଲଙ୍କା ସବୁକୁ ଭଲ ଭାବରେ ପେଷ୍ଟ ବନେଇ ଦେଇଛି। ଏଇଠି ମୁଁ 4 ସୋରିଷ ତେଲରେ କାଟିକି ରଖିଥିବା ପିଆଜକୁ ଏଡ଼୍ କରିଦେଲି। ତ ପିଆଜଟା ଆଗ ଭଲ ଭାବରେ ଟିକେ ଭାଜି ନେଉଛି। ତ ଭଲକି ଭାଜି ହେଇଗଲା ପରେ ତାପରେ ମୁଁ କାଟିକି ରଖିଥିବା ଜହ୍ନିକୁ ସେଥିରେ ଏଡ଼୍ କରିଦେବି। ଦେଖନ୍ତୁ, ଏଠି ମୁଁ ଜହ୍ନି ଆଳୁ ସବୁକୁ ଭଲ ଭାବରେ ଏବେ ଏଡ଼୍ କରିଦେଲି। ଏଠି ମୁଁ କିଛି ଲୁଣ ଏଡ଼୍ କରୁଛି। ତ ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଦେବେ। ଏଠି ମୁଁ ହାଫ୍ ଚାମଚ ହଳଦୀ ଦେଲି, ଏଡ଼୍ କଲି। ତ ତାପରେ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେଉଛି। ତ ବର୍ତ୍ତମାନ ମୁଁ ଭଲ ଭାବରେ ମିକ୍ସ କରିଦେଲିଣି ସବୁକୁ। ତ ଏବେ ଗୋଟେ କଭର୍ ସାହାଯ୍ୟରେ କିଛି ଟାଇମ୍ ପାଇଁ ତାକୁ ହାଇ ଫ୍ଲେମ୍ରେ ତାକୁ ଟିକେ ଢାଙ୍କି ଦେଉଛି। ତ ବର୍ତ୍ତମାନ ମା କଭର୍ ଖୋଲିକି ସେ ଜହ୍ନି ଆଳୁକୁ ଟିକେ ଭଲ ଭାବରେ ଆଉ ଟିକେ ମିକ୍ସ କରିଦେଉଛନ୍ତି। ଆଉ ଦେଖନ୍ତୁ, ଏଠୁ ପାଣି ବି ବାହାରୁଛି ବହୁତ। ତ ଜହ୍ନି ଆଳୁ ଏବେ ଟିକେ ହେଇ ଆସିଲାଣି। ତ ଏବେ ସେଇ ବାଟିକି ରଖିଥିବା ପୋସ୍ତକୁ ସେଥିରେ ସିଏ ଏଡ଼୍ କରିଦେଲେ। ତ ତାକୁ ଭଲ ଭାବରେ ବର୍ତ୍ତମାନ ମିକ୍ସ କରିଦେଉଛନ୍ତି। ପୋସ୍ତର ପେଷ୍ଟଟାକୁ ଟିକେ ଜହ୍ନି ଆଳୁ ସହିତ ଟିକେ ଭଲ ଭାବରେ ତାକୁ ଟିକେ ଭଲକି ମିକ୍ସ କରିଦେଲେ। କିଛି ଟାଇମ୍ ପାଇଁ ଏମିତିକା ଖୁସୁଣିଟାକୁ ଟିକେ ଚଲେଇବାକୁ ପଡ଼ିବ, ତାହେଲେ ଟିକେ ଭଲକି ସେଟା ମିକ୍ସ ହେଇଯିବ। ଆଉ ପୋସ୍ତଟା ବି ଟିକେ ଭଲକି ଭାଜି ହେଇଯିବ, ତାହେଲେ ଆଉ ପୋସ୍ତର କିଛି କଞ୍ଚା ବାସ୍ନା ଆଉ ରହିବନି, ଟିକେ ଭଲ ଲାଗିବ ଖାଇବାକୁ। ତ ଏଇଠି ଦେଖନ୍ତୁ, ପାଣି ଯାହା ବି ଥିଲା ଟିକେ ଟିକେ ସବୁ ପୁରା ମରି ଆସିଲାଣି, ପୁରା ହେଇ ଆସିଲାଣି। ପୋସ୍ତଟା ଭଲକି ଭାଜି ହେଇଗଲାଣି ଜହ୍ନି ଆଳୁ ସହିତ। ବର୍ତ୍ତମାନ ମା ସେଥିରେ ଟିକେ ପାଣି ଏଡ଼୍ କରୁଛନ୍ତି। ତ ପାଣିଟାକୁ ଟିକେ ଭଲ ଭାବରେ ପୋସ୍ତ, ଆଳୁ ଆଉ ଜହ୍ନି ଆଳୁ ପୋସ୍ତ ସହିତ ଟିକେ ଭଲକି ମିକ୍ସ କରିଦେଉଛନ୍ତି। ତାପରେ ତାକୁ ଟିକେ ହାଇ ଫ୍ଲେମ୍ରେ ବର୍ତ୍ତମାନ ଟିକେ ଯେମିତି ଫୁଟିବ ପାଣିଟା, ତ ସେମିତିକା କିଛି ଟାଇମ୍ ପାଇଁ ତାକୁ ଛାଡ଼ି ଦିଆଯିବ। ତ ଭଲକି ଫୁଟିଗଲେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟି ଯାଉଛି। ତ ଭଲକି ଫୁଟିଗଲେ ଆଉ ପାଣିର ମାତ୍ରାଟା ଟିକେ କମିଗଲେ ଜହ୍ନି ଆଳୁ ପୋସ୍ତଟା ଖାଇବାକୁ ଭଲ ଲାଗେ। ଏଇଠି ଦେଖନ୍ତୁ, ପାଣି ପୁରାପୁରି କମିଗଲାଣି ଆଉ ଜହ୍ନି ଆଳୁ ପୋସ୍ତ ଆମର ବନିକି ପୁରା ରେଡ଼ି ହେଇଯାଇଛି। ତ ବହୁତ ସୁନ୍ଦର କଲର୍ ଆସିଛି ଆଉ ବହୁତ ଟେଷ୍ଟି ବି ହେଇଛି। ଗରମ ଗରମ ଭାତ ସହିତ ଏମିତିକା ଜହ୍ନି ଆଳୁ ପୋସ୍ତ ଖାଇବାକୁ ବହୁତ ଭଲ ଲାଗେ। ସମସ୍ତଙ୍କ ଘରେ ତ ନିହାତି ଜହ୍ନି ଆଳୁ ପୋସ୍ତ ବନୁଥିବ। ତ ଯଦି କିଏ ନ ଜାଣିଛନ୍ତି ଏଇ ରେସିପିଟା, ତାହେଲେ ନିହାତି ଘରେ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ତ ଆପଣ ନିହାତି କରିପାରିବେ ନା। ତ ଏଇଠି ଦେଖନ୍ତୁ, ମୁଁ ମୋର ଲଞ୍ଚ କରି ନେଉଛି।
ଆଜି ମୋର ଲଞ୍ଚରେ ଭାତ, ଡାଲି, ଏଠି ରହିଲା ଜହ୍ନି ଆଳୁ ପୋସ୍ତ ଆଉ ଭେଣ୍ଡି ଭଜା, କଖାରୁ ସିଝା ଆଉ ଦହିକୁ ଟିକେ ଦହିରେ ଟିକେ ଆଳୁକୁ ସିଝେଇକି ଚକଟିକି ତାପରେ ସେଇଟା ଦହି ମିଶେଇକି ତାପରେ ଛୁଙ୍କ ହେଇଛି। ତ ଯେମିତି ଦହି ବାଇଗଣ ହୁଏ, ସେଇ ଷ୍ଟାଇଲର ପୁରା।
ପୁରା ଖଟା ଖଟା ଆଇଟମ୍ଟା ନିହାତି ଥରେ ଘରେ ଟ୍ରାଏ କରନ୍ତୁ।
ତ ଭାତ ସାଙ୍ଗରେ ଗୋଟେ ଚଟପଟା ଆଇଟମ୍ ହେଇଥିଲେ ଟିକେ ଭଲ ଲାଗେ ଖାଇବାକୁ। ତ ସେଇଥିପାଇଁ ମୋତେ ତ ଟିକେ ଖଟା ଆଇଟମ୍ ଭଲ ଲାଗେ। ତ ସେଇଥିପାଇଁ ଆଜି ମୋର ଲଞ୍ଚରେ ଏଇସବୁ ଆଇଟମ୍ ଅଛି। ତ ମୁଁ ଏବେ ଲଞ୍ଚ କରିନେବି। ଯଦି ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଆଗକୁ କିଛି ବି ନୂଆ ଭିଡ଼ିଓ ସେୟାର କଲେ ତା'ର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।